ସାଙ୍ଗମାନେ, ଆଜି ଅମୃତ ଡାଲମା ରାନ୍ଧିବା। ତା ସହିତ ଆଳୁ, ଟମାଟୋ ଏବଂ କାନ୍ଦଲ ଡାଲି। ତାକୁ ପ୍ରଥମେ କାଟିଦେବା। କାଟିଲା ପରେ ପ୍ରେସରରେ ବସେଇଦେବା। ଲୁଣ ହଳଦୀ ଦେଇ ସିଝେଇଦେବା। କଟା ସରିଲା, ତାକୁ ଗ୍ଲାସଟେ ପାଣି ଦେଇକି ପ୍ରେସରରେ ବସେଇଦେଲି। କିଛି ସମୟ ପରେ ସିଝିବାକୁ ଗଲାଣି। ତାକୁ ଭଲସେ ବିଡ଼େଇ ଦେବା। ତାକୁ ଫୁଟେଇବା। ଜିରା ସୋରିଷ ପକା ହେଇଗଲା। ଜିରା ସୋରିଷ ଫୁଟିବାକୁ ଗଲାଣି। ତାପରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜ ପକା ହେଲା। କଲର୍ ଆସିବାକୁ ଗଲାଣି। ତା ସହିତ ମସଲା ଟିକେ ପକେଇଦେଲେ, ଡାଲି ପକେଇଦେଲେ। ଦେଖନ୍ତୁ, ବଢ଼ିଆ କଲର୍ ଆସିଲା। ମୋଟା ସାଇଜ୍ର ବହୁତ ସୁନ୍ଦର ଭାବେ ଡାଲମା ତିଆରି ହେଲା। ରେଡ଼ି ହେଇଗଲା ଅମୃତଭଣ୍ଡା ମିକ୍ସ ଡାଲମା। ତା ସହିତ ଆଜି ମୁଁ ରୋଷେଇ କରିଛି କାହାରା ଶାଗ ତୋରାଣି। ଏବଂ ମୋ ପୁଅ ଖାଇବା ବାରି ପଡ଼ିଲାନି, ହାତ ଧୋଇକି ବସିଲା, ସେ ଖାଇବା ଆରମ୍ଭ କରିଦେଇଛି। ତା ସହିତ ଯାଉ ସେ ଖାଇବ ତୋରାଣି। ତାକୁ ଯାଉ ବହୁତ ପସନ୍ଦ, ସେଇଥିପାଇଁ ସିଏ ଗରମ ଗରମ ଥାଇକି ବି ସେ ଖାଇବାକୁ ବହୁତ ଇଚ୍ଛୁକ କରୁଛି। ସେ ଗରମ ହେବା ଯୋଗୁଁ ତା ବାବାକୁ ଖୁଏଇବାକୁ କହୁଛି।